ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପିଏମ୍ କିଷାନରେ ଆସିଲା ବହୁତ ବଡ଼ ଖୁସି ଖବର। ସମସ୍ତଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ଆପଣମାନେ ପାଇନାହାନ୍ତି ଯଦି କ'ଣ କରିବେ, କେମିତି ପ୍ରୋସେସ୍ କଲେ ଆପଣଙ୍କୁ ଟଙ୍କା ଆସିବ, ସବୁ ଡିଟେଲ୍ସ ବତାଇବି। କେମିତି ଷ୍ଟାଟସ୍ ଚେକ୍ କରିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁ କିଛି ଜାଣିପାରିବେ। ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ତରଫରୁ 16ତମ କିସ୍ତି ଆସିଗଲା। ପିଏମ୍ କିଷାନ ଲେଖା ରହିଛି। 28 ଫେବୃଆରୀରୁ ଆପଣଙ୍କୁ ଦିଆଯିବ ବୋଲି ୱେବସାଇଟ୍ରେ ମେନସନ୍ ହୋଇଯାଇଥିଲା, କିନ୍ତୁ ଆଜି ସେଇଟା ସମସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ଆସିଯାଇଛି। ନୋ ଇୟର୍ ଷ୍ଟାଟସ୍ରେ ଯାଇକି ଆପଣ ଚେକ୍ କରିପାରିବେ। ଆପଣଙ୍କ ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆପଣଙ୍କ ଆଧାର ନମ୍ବର ଦ୍ୱାରା ବି ଆପଣ ଜାଣିପାରିବେ। ଆପଣ OTP ଯିବ ଆପଣଙ୍କର ଦେଇଥିବା ମୋବାଇଲ ନମ୍ବର, ରେଜିଷ୍ଟ୍ରେସନ୍ ଥିବା ମୋବାଇଲ ନମ୍ବରରେ। ଭେରିଫାଏ କରି ଆପଣ ଷ୍ଟାଟସ୍ ଦେଖିଦିଅନ୍ତୁ, କ'ଣ ଅଛି ଅସୁବିଧା, ପେଣ୍ଡିଂ କ'ଣ ଅଛି ଦେଖି ଜାଣିପାରିବେ। ଅଦ୍ୟାବଧି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହିତାଧିକାରୀଙ୍କୁ 15ଟି କିସ୍ତି ଦେଇଥିଲେ ଆଗରୁ। ଏପର୍ଯ୍ୟନ୍ତ ହିତାଧିକାରୀ କୃଷକମାନେ 16ତମ କିସ୍ତି ପାଇବା ପାଇଁ ଅପେକ୍ଷା କରିଥିଲେ। ବର୍ତ୍ତମାନ ଏହାର ଅପେକ୍ଷାର ଶେଷ ହୋଇଯାଇଛି, କାରଣ 16ତମ କିସ୍ତି ଟଙ୍କା ରିଲିଜ୍ ହୋଇଯାଇଛି। ଆଜି 16ତମ କିସ୍ତି ପାଇଁ 28 ଫେବୃଆରୀ ଦିନ ରିଲିଜ୍ କରାଯାଇଛି 2024 ମସିହାରେ। ଏହାର ଫାଷ୍ଟ କିସ୍ତି ରହିଛି, ଯେଉଁଟା 16ତମ କିସ୍ତି 8 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚି ସାରିଛି। 24 ଫେବୃଆରୀରେ ଏହା ଘୋଷଣା କରିଦେଇଥିଲେ ପ୍ରଧାନମନ୍ତ୍ରୀ ଯେ 28 ତାରିଖ ଦିନ ସମସ୍ତଙ୍କ ଚାଷୀଙ୍କ ଖାତାକୁ ଟଙ୍କା ଆସିଯିବ। ତେଣୁ ଏ ନେଇ ଗତ ବର୍ଷ ନଭେମ୍ବର 15ରେ ପ୍ରଧାନମନ୍ତ୍ରୀ ଲାଷ୍ଟ ଦେଇଥିଲେ, ଝାଡ଼ଖଣ୍ଡରେ ଏକ ସଭାରେ କହିକି 15ତମ କିସ୍ତି ଘୋଷଣା କରିଦେଇଥିଲେ। ଏଥିସହିତ 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 11 କୋଟିରୁ ଅଧିକ କୃଷକଙ୍କ ପରିବାରକୁ 15ଟି କିସ୍ତି ମିଳିଥିଲା। ଏବେ ବର୍ତ୍ତମାନ 16ତମ କିସ୍ତି କୃଷକମାନେ ପାଇସାରିଛନ୍ତି, ଯାହାର ଅପେକ୍ଷାର ଅନ୍ତ ଘଟିଛି। ଗତକାଲି 28 ତାରିଖରେ ସମସ୍ତଙ୍କ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ପ୍ରଧାନମନ୍ତ୍ରୀ ପ୍ରଦାନ କରିଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କୃଷକମାନଙ୍କୁ ଆର୍ଥିକ ସ୍ଥିତିର ପ୍ରଦାନ କରିଦେଇଛନ୍ତି। କୃଷି କାର୍ଯ୍ୟରେ ଉନ୍ନତି ଆଣିବାକୁ ସକ୍ଷମ ହୋଇପାରିବେ ଯେମିତି ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ କେନ୍ଦ୍ର ସରକାର ବର୍ଷକୁ 6000 ଟଙ୍କା ଦେଉଥିଲେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ହିତାଧିକାରୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଯାଇଛି। ଷ୍ଟାଟସ୍ ଦେଖିପାରିବେ ଅଫିସିଆଲ ୱେବସାଇଟ୍ରେ ଆପଣମାନେ, pmkisan.gov.inରେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ଆପଣଙ୍କର କ'ଣ ପେଣ୍ଡିଂ ଅଛି, କେତେ ନମ୍ବର କିସ୍ତି ଆସିଛି, KYC verify ହେଇଛି କି ନାହିଁ। ଯଦି ଆପଣଙ୍କର KYC ବାକି ଥିବ, ତାହେଲେ କରିନିଅନ୍ତୁ ଜଲ୍ଦି। କରିବା ପାଇଁ ଆପଣ ଚାହୁଁଥିଲେ pmkisan.gov.in official ୱେବସାଇଟ୍ରେ ଆପଣଙ୍କର ଷ୍ଟାଟସ୍ ଯାଞ୍ଚ କରିପାରିବେ। ସ୍ଥିତିରେ କ'ଣ ଅସୁବିଧା ରହିଛି, ଏଠାରେ ଆପଣ କେତେ ସ୍ଥିତି ଗ୍ରହଣ କରିଛନ୍ତି, ଆପଣଙ୍କର ଆଧାର ପ୍ରମାଣୀକରଣ ସମାପ୍ତ ହୋଇଛି କି ନାହିଁ, ଆଧାର ଭେରିଫାଏ ବା KYC, PFMC ସ୍ଥିତି, ଜମିର ରେଜିଷ୍ଟ୍ରେସନ ବିହନ ଏବଂ ଆଧାର ବିହନ ସମୀକ୍ଷା କରିପାରିବେ, ଯାହା ତୁରନ୍ତ କରିବା ଆବଶ୍ୟକ ଆପଣଙ୍କୁ। ଏହାପରେ ଆପଣଙ୍କୁ ସବୁ କିସ୍ତି ଆପଣଙ୍କୁ ଧୀରେ ଧୀରେ ଆକାଉଣ୍ଟରେ ପଳେଇ ଆସିଥିବ। ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଲାଟେଷ୍ଟ ଖବର ପାଇଁ ଯୋଡ଼ି ରୁହନ୍ତୁ ଚ୍ୟାନେଲ ସହିତ।